ଚାଲ ଯିବା, ପୂଜା କରିଦେଇ ଦୀପ ଟିକେ ଲଗେଇ ଦେଇକି ଆସିଯିବା। ତ ମୋ ଥାଳି ରେଡ଼ି, ଚାଲନ୍ତୁ ଯିବା। ଏଇ ମାଛି ସକାଳୁ ସକାଳୁ ଉଠିଗଲେ ନା ନ ଗାଧେଇଲା ଭଳିଆ ଦେଖାଯାଉଛି ମ୍ୟାଡ଼ାମ୍। ଚାଲନ୍ତୁ ଯିବା। ଏ ରଶ୍ମି। Hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ହେଲା ସରସ୍ୱତୀ ପୂଜା। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସରସ୍ୱତୀ ପୂଜା। ମୁଁ ତ ଦେଖିବି ପୂଜା ସାରିକି ଆସିଗଲି ସକାଳୁ ନା, welcome କରିବାକୁ ବି ଟାଇମ୍ ନଥିଲା। ତ ଉଠିକି ଘରର ଆଗ କାମ ସାରିଦେଲି, ପୂଜା ଫୂଜା ଯାହା ବି କାମ ଥିଲା ସବୁ ସରିଲା। ଆଉ ଏବେ ଯାଇଥିଲି, ସେଇଠି ପୂଜା ଥିଲା ତାଙ୍କର। ଗଲା ବର୍ଷ ବି ମୁଁ ଯାଇଥିଲି, ଆପଣମାନେ ଦେଖିଥିଲେ। ତ ମୋତେ ସକାଳୁ ଡାକିଥିଲେ। ଆକ୍ଚୁଆଲି ବହୁତ ସକାଳୁ, ମାନେ 6ଟାରୁ ପୂଜା କରିଦେଇଛନ୍ତି। ତ ସେଇଥିପାଇଁ ମୁଁ ଆଉ ଯାଇପାରିଲିନି 6ଟାରୁ, ମାନେ ମୋର ଘରେ କାମ ଥିଲା। ସୋ ଏବେ ସବୁ ଟାଇମ୍ ଆସିକି 8ଟା ହେଇଛି ଆଉ ପୂଜା ସରିଗଲାଣି। ତ ସେଇଥିପାଇଁ ଆଉ ଏତେ ଭିଡ଼ିଓ ସେପଟୁ ଆସିଲି, ଏବେ ଷ୍ଟାର୍ଟ କରୁଛି, ମୋତେ ଟାଇମ୍ ହେଲା। ତ ଆଜିର ସରସ୍ୱତୀ ପୂଜାରେ ଆଜି ମୋର ନ୍ୟୁ ନ୍ୟୁ ଡ୍ରେସ୍ ଆପଣମାନଙ୍କୁ ମୁଁ ଏଇଟା ଦେଖେଇନି। ମୁଁ ଏଇଟା ଅର୍ଡ଼ର ହିଁ କରିଥିଲି, ମେ ବି ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ମୋର ପ୍ରାୟ ସବୁ ଡ୍ରେସ୍ ଫ୍ରେସ୍ ସବୁ ଫ୍ଲିପକାର୍ଟରେ ରହିଥାଏ। ସାରିକି ତ ଆସିଗଲି। ଆଉ ଦେଖିବା କ'ଣ ଟିଫିନ୍ ଫିଫିନ୍ ବନେଇବା। 9ଟା ହେଇଛି। ଆକ୍ଚୁଆଲି ଜଲ୍ଦି ଉଠିଗଲା ନା ଜଲ୍ଦି ବେଶୀ ଭୋକ ହୁଏ। ଯେତେ ଲେଟ୍ରେ ଉଠିବ କି କ'ଣ, ଏତେ ଭୋକଟା ଜଣା ପଡ଼େନି। ଜଲ୍ଦି ଉଠିଗଲେ ମାନେ ପେଟ ହେଉଛି। ଆଉ ହଁ, ଆଜି ତ ଜାନୁଆରୀ 26 ବି। ଆଉ ଏଇଠି ତ କିଛି ଦେଖିବାକୁ ବି ମିଳୁନି, ମାନେ ପତାକା ଉତ୍ତୋଳନ କି କିଛି ଆଉ କିଛି ନାହିଁ। ଗୋଟେ ଦିନରେ ଦି ଦିଟା ଉତ୍ସବ ପାଳନ କରିବା ଆଜି, ଯେହେତୁ ଆମର ମାଆଙ୍କ ପୂଜା, ସରସ୍ୱତୀ ମାଆଙ୍କ ପୂଜା ବି, ଆଉ ଆମର ଆସିଗଲା ଜାନୁଆରୀ 26। ତ ଏମିତି ହିଁ ଆଉ କିଛି ବାହାରକୁ ତ ମୁଁ ଯାଇପାରୁନି ପତାକା ଉତ୍ତୋଳନ କି କିଛି ଦେଖିବା ପାଇଁ। ଆକ୍ଚୁଆଲି ଯେତେବେଳେ ୱାକ୍ରେ ଯାଉଥିଲି ନା, ସେଇ ଟାଇମ୍ ସେଇଠି ଦେଖିବାକୁ ମିଳୁଥିଲା। ଆଉ ଏକା ଅଛି, ସେଇଥିପାଇଁ ଏତେ ଦୂର ଯିବାକୁ ବି ଇଚ୍ଛା ହୁଏନି, କାହିଁକିନା ଆମର ଏଇ ଗଳିଟା ବାହାରିକି ଯିବାଟା ହେଉଛି ମେନ୍। ଏଇଠୁ ବାହାରିକି ଯିବୁ ପୁଣି ମେନ୍ ରୋଡ଼, ତ ଏତେ ଦୂର ଏକା ଏକା ଭଲ ଲାଗୁନି ଜମା ବି ମୋତେ। ସେଥିପାଇଁ ଯାଉ। ନହେଲେ ଆଜି ପ୍ଲାନ୍ ଥିଲା କି ଉଠିକି ସେପଟେ ଯିବି ହିଁ ବୋଲି। କ'ଣ କରିବା? ସୋ ଚାଲନ୍ତୁ, ଏମିତି କିଛି ଚାଲିଛି ମୋର ଦିନ। ଆଉ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ମୁଁ ଏକା ହିଁ ଅଛି, ହଜବେଣ୍ଡ ଘରେ ନାହାନ୍ତି, ସେ ଯାଇଛନ୍ତି ତାଙ୍କର ଅବଭିୟସଲି ତାଙ୍କ କାମ ଟୁର୍ରେ ତାଙ୍କର ପଡ଼ି ହିଁ ଥାଏ। ମନ୍ଥ ମାସ ସାରା ବୁଲାବୁଲିରେ ହିଁ ଯାଇଯାଏ ତାଙ୍କର, ବହୁତ ରେୟାର ଘରେ ରୁହନ୍ତି। ସୋ ଏମିତି ଏକା ହିଁ ଅଛି, ଆଉ କ'ଣ କରିବା? କିଛି ଟିଫିନ୍ ବନେଇବା ଟିକେ ଆଜି ଭାବୁଛି, ଟିକେ ଭଲ ବାଲା ଟିକେ ଟିଫିନ୍ ବନେଇବା ଆଉ ଖାଇବା। ଆକ୍ଚୁଆଲି କ'ଣ ହୁଏ କି ମୁଁ ଯେତେବେଳେ ଏକା ଥାଏ ନା, ମୁଁ ଜମା ରୋଷେଇ ହିଁ କରେନି। ଗୋଟେ ଥର ରୋଷେଇ କରିବି, ସେଇଟା ବି ହେଉଛି ଆଫ୍ଟରନୁନ୍ରେ। ଆଫ୍ଟରନୁନ୍ରେ କିଛି ବି ଭଜା କି ତରକାରୀ ଯାହା ବି ବନେଇଦେବି, ଆଉ ଅଟା ଏତିକି ଦଳିନା ରଖିଦେଇଥିବି। ଖରାବେଳେ 2ଟା, ରାତିରେ 2ଟା ହେଇଯାଉଛି ପୁରା। ଆଉ ଏତେ ତାମଝାମ ମୁଁ କରେନି ଜମା। ମାନେ ଏକା ଥିଲେ ନା ଏତେ ସବୁ ମୋତେ ଭେରାଇଟି ରୋଷେଇ କରିକି ଖାଇବାକୁ ଇଚ୍ଛା ହୁଏନି। ଆଉ କେହି ଜଣ ଥାଆନ୍ତି, କେହି ନଥିଲେ ନା ବହୁତ ଆଇଟମ୍ ବନାନ୍ତି, ଚଟପଟା ୟମିସା ଯାହା ବି ଇଚ୍ଛା ହେଉଛି ସେୟା ବନେଇକି ଖାଇକି ରୁହନ୍ତି। କିନ୍ତୁ ମୋର କ'ଣ କେଜାଣି, ମୋତେ କେହି ନଥିଲେ ନା ଏତେ ରୋଷେଇବାସ କରିବା ପାଇଁ ଭଲ ଲାଗେନି। ମୁଁ ଚାଲ କାମ ଚଳ। ୟା ତ ସବୁଠୁ ବେଷ୍ଟ ପ୍ରାୟ ମୁଁ ବନେଇ ଦିଏ ଖିଚିଡ଼ି। ଖିଚିଡ଼ି ବନେଇ ଦିଏ, ଖାଇଦିଏ ଖରାବେଳେ। ଆଉ ଯଦି ଟିକେ ବା ବାଇଚାନ୍ସ ବଞ୍ଚି ବି ଯାଏ, ସେଟା ବି ରାତିକି ହେଇଯାଏ। ତ ସେଥିପାଇଁ ଏତେ ଦାମ ଜାମ କରେନି। ସୋ ଚାଲନ୍ତୁ, ଦେଖା ହେବି ମୁଁ ପରେ। ବାଏ। ଭୋକ ତ ହେଲାଣି, ଯିବା ସାଙ୍ଗେ ସାଙ୍ଗେ ଟିକେ ଓଟ୍ସ ବନେଇଦେବି ଆଜି, ଓଟ୍ସ ଖାଇଦେବା। ସକାଳୁ ସକାଳୁ ଟିକେ ହେଲ୍ଦି ଖାଇବା ଖାଇଦେବା ଆଜି। ଓଟ୍ସ ବନେଇଦେବି ଆଉ ଜଲ୍ଦି ଭିଜେଇଥିଲି। ଏବେ ମୁଁ ବସି ହିଁ ପଡ଼ିଥିଲି, ତାପରଠୁ ଆପଣମାନଙ୍କ ସହିତ କଥା ହେଲି, ତାପରେ ଭାବିଲି ଟିଫିନ୍ କ'ଣ ବନେଇବି, ବସି ପଡ଼ିଥିଲି। 9:30 ହେଇଗଲାଣି ଆଉ ପ୍ରବଳ ଭୋକ ହେଲାଣି, ଆଉ ଜମା ସହି ହେବନି ଭୋକ। ତ ଯିବା ଓଟ୍ସ ଟିକେ ବନେଇଦେବା। ହାଇ ଫ୍ରେଣ୍ଡସ୍, ସୋ ଦିନ ସାରା ମୋର ଏମିତି ଏମିତି ଗଲା, ମାନେ ଆଉ ମୁଁ ସକାଳୁ ଆଉ କିଛି ବି ଭିଡ଼ିଓ ବନେଇନି। ଆଉ ଏବେ ଟାଇମ୍ ଆସିକି 1 ହେଲାଣି, ମୋତେ ଜମାରୁ ବି ନିଦ ଆସୁନି। ଆକ୍ଚୁଆଲି ସକାଳୁ ହିଁ ମୋ ଦେହଟା ଟିକେ ଖରାପ ହେଇଗଲା। ମାନେ ଏବେ ମୁଁ ଦେଖୁଛି କଣ୍ଟିନ୍ୟୁଅସଲି 4-5 ଦିନ ହେଲାଣି ମାନେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଉଛି, ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଉଛି, ଜମା ରହିବାର ହିଁ ନାହିଁ। ମୁଣ୍ଡଟା ବିନ୍ଧିବାର ନାହିଁ, ଖାଲି ଭାରି ଭାରି ହେଇକି ଆଖି ପେନ୍ ଏମିତି ହିଁ ହେଉଛି ଆଉ ନିଦ ଜମା ବି ହେଉନି। ତ ଏଇ 3 ଦିନ ହେଲା ତ ଏମିତି ଏମିତି ଶୋଇ ବି ପଡ଼ୁଥିଲି 1 2ଟା ବେଳୁ, ଆଉ ଆଜି ଜମା ବି ନିଦ ହେଉନି। ସେଇ ହିସାବରେ ସକାଳେ ବି ଟ୍ରାଏ କଲି ଶୋଇପଡ଼ିବି ଶୋଇପଡ଼ିବି, ସେଟା ବି ହେଲାନି। ସକାଳେ ପୁରା ମୁଣ୍ଡ ଭାରି ଭାରି ହେଇକି ଆଉ ଟିକେ ବି ଫ୍ରି ହିଁ ଲାଗିଲାନି। ଦିନ ସାରା ସେମିତି ବେଡ଼୍ରେ ପଡ଼ିକି ହିଁ ଅଛି ଆଉ ସେଥିପାଇଁ ଜମାରୁ ବି ଭିଡ଼ିଓ ବନେଇ ପାରିନି। ଆପଣମାନେ ବିଲିଭ୍ ବି କରିବେନି, ଏବେ ଟାଇମ୍ 1 ହେଲାଣି, ମୋ ପାଖରେ ଆଉ କିଛି ଫୋନ୍ କି କିଛି ନାହିଁ, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ଆଉ ପୁରା ସୁନସାନ। ଆଉ ଆଜି ଗୋଟେ କେମିତି ଗୋଟେ ଅଜୀବ ସା ଗୋଟେ ଫିଲ୍ ହେଉଛି ଆଉ ଡର ଡର ବି ଲାଗୁଛି, ଜମା ବି ନିଦ ହେଉନି। ଆଖି ପେନ୍ ହେଉଛି ବହୁତ ଜୋରେ, କିନ୍ତୁ ନିଦ ହେଉନି। ସୋ ଆଉ ଫୋନ୍ରେ ବି କେତେ ସମୟ ଫୋନ୍ ଦେଖିଲେ ବି ନିଦ ହେବନି କହିକି ଫୋନ୍ ବି ଅଫ୍ କରିକି ରଖିଛି। 10ଟାରୁ ଫୋନ୍ ଜମା ବି ଛୁଉଁନି, ନିଦ ହେଇଯିବ ନିଦ ହେଇଯିବ। ସୋ ଏମିତି ହିଁ ଚାଲିଛି। କ'ଣ ହେଇଛି କେଜାଣି, ମୁଣ୍ଡ ବିନ୍ଧା, ମୁଣ୍ଡ ଭାରି ଭାରି ଖାଲି, କେଉଁଥିପାଇଁ ହେଉଛି କ'ଣ, ଆଖି ବି ବହୁତ ଜୋର ପେନ୍ ହେଉଛି। ସୋ ସେଇ ଆପଣମାନେ ତ ବହୁତ ଭଲରେ ସମସ୍ତେ ଶୋଇଥିବେ। ଦିନେ ଦିନେ ନା ଏମିତି କାହାର କାହାର ହେଇ ବି ଯାଏ, ନିଦ ହୁଏନି ଜମା ବି। ସେଇ ଟାଇମ୍ଟା ବୋଧେ ମୋର ହେଇଛି। ତ ଟ୍ରାଏ ତ କରିବାର ହିଁ ଅଛି। 1 ହେଲାଣି ଯେହେତୁ, ଆଉ କେତେ ସମୟ ବା ଶୋଇବି? ସକାଳ ତ 7ଟାରୁ ପୁଣି ଉଠିବାକୁ ପଡ଼ିବ, ତ କେତେବେଳେ ଶୋଇବି, କ'ଣ କରିବି କିଛି ବୁଝୁନି ମୋତେ। ତ ଚାଲନ୍ତୁ, ପ୍ରେ କରୁଛି ମୋତେ ନିଦ ଆସିଯାଉ ଖାଲି। Good morning. ତ ରାତିରେ ଦେଖିଲେ ଶୋଇବା ଏମିତି କିଛି ହେଇପାରିନଥିଲା। ବହୁତ କଷ୍ଟରେ ମୁଁ ପୁରା ଶୋଇଲି, 2ଟା ଏମିତି ହେଇଗଲା ଶୋଇଲି। ସୋ ପୁରା ପିମ୍ପଲ୍ ଫିମ୍ପଲ୍ ବାହାରିଗଲାଣି। ଆଉ ହଠାତ୍ ଗୋଟେ ଫୋନ୍ ଆସିଲା, ଆମକୁ ଯିବାକୁ ପଡ଼ିବ ବାହାରକୁ ଟିକେ। ଆକ୍ଚୁଆଲି ଯେଉଁ ଆମେ ଯାଇଥିଲୁ ଲାଷ୍ଟ ଟାଇମ୍, ତାଙ୍କର ଆନିଭର୍ସରୀରେ ଭଜନ ସମାରୋହ ହେଇଥିଲା, ଯେଉଁ ତାଙ୍କର ହିଁ ଗୋଟେ ଛୋଟିଆ ବେବିଟେ ହେଇଛି, ମାନେ ପୁଅଟେ ହେଇଛି। ତ ତାଙ୍କର ଆଜି ଏକୋଇଶିଆ, ତ ସେଥିପାଇଁ ଫୋନ୍ କରିଥିଲେ। ତ ଏବେ ଟାଇମ୍ ପୁରା 11:30 ହେଲାଣି, ଆମେ ବାହାରିବୁ ଯିବୁ। ସୋ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ, ତାପରେ ଦେଖାଉଛି। ବାଏ ବାଏ। ସୋ ମୁଁ ପୁରା ରେଡ଼ି, ତ ଚାଲନ୍ତୁ ଯିବା। ରେଡ଼ି ହେଇକି ଜଲ୍ଦି ଜଲ୍ଦି ଆଉ ଏବେ ଯିବା। ହଁ, ଚାର୍ଜର ନା ମୁଁ ଧରିଛି। ଜଲ୍ଦି ଜଲ୍ଦି ତ ରେଡ଼ି ହେଇଛି। କ'ଣ ଦେଖାଯାଉଛି କ'ଣ ହେୟାରଷ୍ଟାଇଲ୍ ଭାବୁଛି ଖୋଲିଦେବି, ବିଲେଇ ଭଳିଆ ଦେଖାଯାଉଛି। ତାହେଲେ କଥା ହେଉଛି। ଯିବା, ରେଡ଼ି ହେଇଗଲେ। ଏବେ 1, 1:30 ହେଇଗଲାଣି। ଆହୁରି ଆମକୁ କିଛି ଗିଫ୍ଟ ଫିଫ୍ଟ କିଣିବାର ଅଛି, ତ ଚାଲନ୍ତୁ ଯିବା, କିଣାକିଣି କରିବା। ମୁଁ ପୁରା ମଙ୍କି ଭଳିଆ ଦେଖାଯାଉଛି।
ସୋ ଏବେ ଆମେ ଆସିକି ପହଞ୍ଚିଯାଇଛୁ ଫାଷ୍ଟ ଟ୍ରାକ୍ରେ। ଦେଖିବା କ'ଣ ନେଇକି ଯିବା, କିଛି ବୁଝୁନି ଆକ୍ଚୁଆଲି ଏତେ ଛୋଟ ଛୁଆ ପାଇଁ କ'ଣ ନେଇକି ଯିବା। ଫିର୍ ବି ଦେଖିବା, ଗିଫ୍ଟ ହ୍ୟାମ୍ପର କି ଯେଉଁଟା ବି ପସନ୍ଦ ଆସିବ ଦେଖିକି ନେଇଯିବା, ଆଉ କ'ଣ।
ହେଲା, ଫାର୍ଷ୍ଟ କ୍ରାଇରୁ ଆଣିଦେଲୁ ଗୋଟେ ଗିଫ୍ଟ, ଗୋଟେ ହ୍ୟାମ୍ପର ଗୋଟେ ଆଣିଦେଲୁ। କ'ଣ ନେବୁ କ'ଣ ନେବୁ, ବହୁତ ଜଲ୍ଦି ଜଲ୍ଦିରେ ଅଛୁ, ଆଉ କିଛି ବୁଝା ବି ପଡ଼ୁନି। ତ ସେଥିପାଇଁ ଗୋଟେ ଗିଫ୍ଟ ହ୍ୟାମ୍ପର ଆଣିଦେଲୁ। ଆଉ ବାକି ଆଉ ଥରେ କ'ଣ ଆଣିବେ କହିଲେ, ତ ସେଥିପାଇଁ ଯାଇଛନ୍ତି, ମୁଁ ବସିଛି କାରରେ।
ସୋ ଫାଇନାଲି ଆମେ ଆସିକି ପହଞ୍ଚି ଗଲୁଣି। ଆଉ ଦେଖ, ବହୁତ କ୍ୟୁଟ୍ ହେଇଛି ବେବିଟା, ତାକୁ ଏତେ ସୁନ୍ଦର ରେଡ଼ି କରୁଛନ୍ତି ପୁରା। ଆଉ ମାରବାଡ଼ିମାନଙ୍କର ତ କିଛି ଅଲଗା ହିଁ ଥାଏ। ତ ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମାରବାଡ଼ି ଫଙ୍କସନ୍ରେ। ତ ଇଏ ହେଉଛନ୍ତି ତାଙ୍କ ମାମି, ରେଡ଼ି ହେଉଛନ୍ତି, ସେ ବହୁତ ବିଜି ଅଛନ୍ତି। ସୋ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି।
आइए, खड़े हो जाइए, फोटो दे दो, फोटो दे दो।
ତ ଏଇଠି ମୋତେ ଜଣେ କ୍ୟୁଟ୍ ସାଙ୍ଗ ମିଳିଯାଇଥିଲେ, ସେ ସାଙ୍ଗରେ ହିଁ ରହିଥିଲେ। ଭଲ ଲାଗିଲା, ବହୁତ ଭଲ ଝିଅଟେ। ସିଏ ବି ଦେଖିବେ ଆଜି ବ୍ଲଗ୍ ମୋର, ତ ସେଇଥିପାଇଁ ତାଙ୍କୁ କହୁଥିଲି କେଉଁ ବ୍ଲଗ୍ କ'ଣ, ତ ମୁଁ କହିଲି ତୁମେ ବି ଆସିଯିବ ମୋ ବ୍ଲଗ୍ରେ। ସୋ ଏଇଠି ଏମାନଙ୍କର ପୂଜା ଥାଏ, ମାନେ ଗାଈକୁ ଯେଉଁଥିରେ ଯେଉଁ ଖୁଣ୍ଟିରେ ବାନ୍ଧୁଛନ୍ତି, ସେଇଠି ଆସିକି ପୂଜା କରୁଛନ୍ତି। ୟାଙ୍କର ସେଇଟା ବିଧି ଅଛି। ତ ମୁଁ ତ ମୋର ଫାର୍ଷ୍ଟ ଟାଇମ୍ ଥିଲା ଦେଖିଲି। ସୋ ଏଇଠି ଆସିଗଲାଣି ଘରକୁ, ଏଇଠି କ'ଣ ପୁଣି ପ୍ରିପାରେସନ୍ ହେଉଛି। ସୋ ଚାଲନ୍ତୁ ଏନ୍ଜୟ କରିବା। ମୁଁ ତ ଏତେ ଡିଟେଲ୍ସ ଜାଣିନି, କହିବି ପାରୁନି। ସୋ ଏଇଠି ଆସିଯାଇଛୁ ଆମେମାନେ ଖାଇବା ପାଇଁ। ଏବେ 7ଟା ହେଲାଣି, ଖାଇକି ବାହାରିବା, ଫଙ୍କସନ୍ ତ ସରିଲା। ସୋ ଚାଲନ୍ତୁ। ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି ଆଉ ବହୁତ ଟାୟାର୍ଡ଼ ହେଇଯାଇଛି, ମାନେ ଏପଟ ସେପଟ ହେଇକି ବି ପିଠି ପିଠି ସବୁ ବିନ୍ଧା ହେଇଗଲାଣି। ସୋ ଏବେ ତ ଯିବା, କିଛି ଟିକେ ରୋଷେଇ କରିବାକୁ ପଡ଼ିବ, ରୋଷେଇ ସାରିଦେବୁ, ତାପରେ ପୁରା ଫ୍ରେଶ୍ ହେଇକି ଭଲସେ ଗୋଟେ ନିଦ ନେଇଯିବା। ସୋ I Hope ସମସ୍ତଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ସୋ ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ, ଗୁଡ଼୍ ନାଇଟ୍।